ଦର୍ଶକ ବନ୍ଧୁ, ଓଢ଼ଣୀ ସିରିଏଲରେ ଦେଖିବାକୁ ପାଇବେ ଏକ ଧମାକଦାର ଏପିସୋଡ। ଅଂଶ କିଡନୀ ଦେବା ପାଇଁ ରାଜି ହେବା ପରେ ମାନସୀ ଅଂଶକୁ ମାରିବା ପାଇଁ ଚେଷ୍ଟା କରିବ। ଅଂଶ କିଡନୀ ଦେବା ପାଇଁ ରାଜି ହେବା ପରେ ସମସ୍ତେ ଅଂଶକୁ ହାତ ଯୋଡ଼ିକି ଧନ୍ୟବାଦ ଦେବେ। ତାପରେ ଅଂଶ ଡକ୍ଟରଙ୍କ ସହ ଅପରେସନ ଥିଏଟରକୁ ଯିବେ। ଆଉ ଏପଟେ ବଦମାସ ମାନସୀ ମନେ ମନେ କହିବ, ଏ ଅଂଶର ତ ହୃଦୟ ପରିବର୍ତ୍ତନ ହୋଇଗଲା। ତାପରେ ଏପଟେ ଅପରେସନ ଥିଏଟରରେ ଅପରେସନ ଆରମ୍ଭ ହବ। ଆଉ ଏପଟେ ଜ୍ୟୋତି ମନ୍ଦିରକୁ ଆସିକି ଜୀବନଙ୍କ ପାଇଁ ଠାକୁରଙ୍କ ଆଗରେ ନିଆଁ ଉପରେ ଚାଲିବା ପାଇଁ ଲାଗିବେ। ତାପରେ ହସ୍ପିଟାଲରେ ଜୀବନଙ୍କର ଅପରେସନ ସରିଯିବ ଆଉ ଡକ୍ଟର ଆସିକି ଜୀବନଙ୍କ ବାପାଙ୍କୁ ଆଉ ଭଦ୍ରା ଦେବୀଙ୍କୁ କହିବେ, ଅପରେସନ ସକ୍ସେସଫୁଲ ରହିଲା। ତାପରେ ଜୀବନଙ୍କ ବାପା ସନ୍ଧ୍ୟାଙ୍କ ପାଖକୁ ଫୋନ କରିକି କହିବେ, ଜୀବନର ଅପରେସନ ସକ୍ସେସଫୁଲ ରହିଲା ଆଉ ତାର ହୋସ ଆସିଗଲା। ଆଉ ଏକଥା ଶୁଣିବା ପରେ ସମସ୍ତେ ଖୁସି ହୋଇଯିବେ ଆଉ ହସ୍ପିଟାଲକୁ ଯିବେ। ଆଉ ଏପଟେ ସେ ବଦମାସ ମାନସୀ ମନେ ମନେ କହିବ, ଏ ଅଂଶ ତ ମହାନ ବନିଗଲା ଆଉ ହୋସରେ ଆସିବା ପରେ ଇଏ ତ ପରିବାର ଲୋକଙ୍କ ଆଗରେ ସବୁ ସତ କଥା କହିଦବ ଆଉ ଏ ପରିବାର ଲୋକ ମୋ ବ୍ୟାଣ୍ଡ ବଜେଇ ଦେବେ, କିଛି ତ କରିବାକୁ ପଡିବ। ମାନସୀ ଏମିତି କହିକି ଅଂଶଙ୍କ ପାଖକୁ ଯିବେ, ହେଲେ ଅଂଶ ହୋସରେ ନଥିବେ। ତାପରେ ମାନସୀ ଅଂଶକୁ କହିବ, ଯେତିକି ବି ଥିଲା ଠିକ ଥିଲା, ହେଲେ ଏବେ ମତେ ବଞ୍ଚିବାକୁ ହେଲେ ତମକୁ ମରିବା ପାଇଁ ପଡିବ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କଣ ଲାଗୁଛି, ମାନସୀ କଣ ଅଂଶକୁ ମାରିଦବ କି? ଆପଣଙ୍କ ମତାମତ କଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏଇଭଳି ଓଢ଼ଣୀ ସିରିଏଲର ସବୁ ଟିକ୍ ପିକ୍ ଅପଡେଟ୍ ଜାଣିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।